ବୁଲେଟିନ୍ ଆରମ୍ଭ କରିବା ଅନ୍ତର୍ଜାତୀୟ ଖବରରୁ। ପରମାଣୁ ଆଟାକ୍ କରିବ ରୁଷିଆ, ଏପରି କିଛି ସମ୍ଭାବନା ଏବେ ସୃଷ୍ଟି ହୋଇଛି। ନାଟୋ ବିରୋଧରେ ପରମାଣୁ ଯୁଦ୍ଧ କରିପାରେ ମସ୍କୋ, ଏପରି କହିଛନ୍ତି ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ରୁଷିଆର ସୁରକ୍ଷା ପରିଷଦର ଉପସଚିବ ଦିମିତ୍ରି ମେଦଭେଦେଭ। ଦିମିତ୍ରି କହିଛନ୍ତି, ଯଦି କୌଣସି ପରିସ୍ଥିତିରେ ରୁଷିଆ ୟୁକ୍ରେନ୍ଠୁ ଯୁଦ୍ଧରେ ପରାସ୍ତ ହୁଏ, ତେବେ ନାଟୋ ବିରୋଧରେ ପରମାଣୁ ଯୁଦ୍ଧ କରିପାରେ। ସେ ଆହୁରି ମଧ୍ୟ କହିଛନ୍ତି, ଆଜି ଜର୍ମାନୀରେ ବସିବାକୁ ଯାଉଛି ନାଟୋ ସହ ଅନ୍ୟ ରାଷ୍ଟ୍ରର ରକ୍ଷାମନ୍ତ୍ରୀଙ୍କ ବୈଠକ, ଯେଉଁଥିରେ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହେବ। ଏପରି ସମୟରେ ଯଦି ନାଟୋ କିଛି ଭୁଲ ନିଷ୍ପତ୍ତି ନେଉଛି, ତେବେ ଏହାର ପରିଣାମ ଭୟଙ୍କର ହୋଇପାରେ। ପାରମ୍ପରିକ ଯୁଦ୍ଧରେ ପରମାଣୁ ଶକ୍ତି ହାରିବା ପରେ ପରମାଣୁ ଯୁଦ୍ଧ ହେବା ନେଇ ଆଶଙ୍କା ରହିଛି। ଯେଉଁ ଦେଶ ପରମାଣୁ ଅସ୍ତ୍ର ଉପରେ ନିର୍ଭର କରନ୍ତି, ସେମାନେ କେବେ ବି ଯୁଦ୍ଧରେ ପରାସ୍ତ ହୁଅନ୍ତି ନାହିଁ। ମେଦଭେଦେଭଙ୍କ ବୟାନ ହିଁ ଦର୍ଶାଉଛି, କୌଣସି ସମୟରେ ବି ପରମାଣୁ ଆକ୍ରମଣ କରିପାରନ୍ତି ପୁତିନ। ରୁଷିଆର ପୂର୍ବତନ ରାଷ୍ଟ୍ରପତିଙ୍କର ଏପରି ବୟାନ ସେତେବେଳେ ଆସିଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚରମ ସୀମାରେ ପହଞ୍ଚି ସାରିଛି। ନାଟୋ ଦେଶକୁ ପୁତିନ ଦିମିତ୍ରିଙ୍କ ଜରିଆରେ ଚେତାବନୀ ଦେଇଥିବା କୁହାଯାଉଛି। ସେପଟେ ଯୁଦ୍ଧ ଆରମ୍ଭରୁ ୟୁକ୍ରେନକୁ ସମର୍ଥନ କରିଆସୁଥିବା ନାଟୋ ଏହା ଉପରେ କ'ଣ ପ୍ରତିକ୍ରିୟା ରଖୁଛି, ତା ଉପରେ ରହିଛି ନଜର। ନାଟୋ ଦେଶ ବଡ଼ ବୈଠକ କରିବାକୁ ଯାଉଥିବାରୁ ୟୁକ୍ରେନକୁ ଅଧିକରୁ ଅଧିକ ସହାୟତା ମିଳିବା ନେଇ ଆଶା ରଖିଛନ୍ତି ଜେଲେନ୍ସ୍କି। ଆଉ ଯଦି ଏଭଳି ହୁଏ, ତେବେ ୟୁକ୍ରେନ ଉପରେ ଆହୁରି ଜୋରଦାର ଆକ୍ରମଣ କରିବ ରୁଷିଆ। ଏପରିକି ନାଟୋ ବିରୋଧରେ ମଧ୍ୟ ପରମାଣୁ ଆଟାକ୍ କରିପାରନ୍ତି ପୁତିନ। ଏହା ପୂର୍ବରୁ ବି ଅନେକ ଥର ପୁତିନ ପରମାଣୁ ଆକ୍ରମଣ ନେଇ ଚେତାବନୀ ଦେଇସାରିଛନ୍ତି।